ନେତା କରୁଛନ୍ତି ନେତାଙ୍କୁ ସନ୍ଦେହ। ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ସନ୍ଦେହ ଘେରରେ ବିଜେଡି। ଦାମ କହିଲେ ପ୍ରଲୋଭିତ ହୋଇଥାଇ ପାରନ୍ତି ସାଂସଦ। ଜେଡିୟୁ ଏବଂ ବିଜେଡି ଉପରେ ନରସିଂହଙ୍କ ପ୍ରଶ୍ନ। ଦେବୀ କହିଲେ ଏକାଠି ଅଛି ବିଜେଡି। ଜନ୍ମ ହେଉ ହେଉ ଧାଡ଼ିରେ ଠିଆ। ଜଣ୍ଡିସ୍ ପରୀକ୍ଷା ପାଇଁ ଜଗତସିଂହପୁର ମେଡିକାଲରେ ଲାଇନ୍ ଲଗାଇଲେ 2-3 ଦିନର ନବଜାତକ। ଛୁଇଁ ଦେଇ ଶିଶୁକୁ ବିଦା କଲେ ଡାକ୍ତର। ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ବଢ଼ିଲା ଗୃହିଣୀଙ୍କ ଚିନ୍ତା। ପାକ ନିଷେଧ ନେଇ ଆରମ୍ଭ ହେଲା ବିତର୍କ। ସେପଟେ ଆଜି ମଝି ରାତିରେ ଖୋଲିବ ଶ୍ରୀମନ୍ଦିର। ଭୋର 4ଟାରେ ବାହାରିବ ଅବଢ଼ା। ସ୍ୱାଇନ୍ ଫ୍ଲୁରେ ପ୍ରଥମ ମୃତ୍ୟୁ ଘଟଣା ପରେ ସତର୍କ ହେଲା ଓଡ଼ିଶା। ହସ୍ପିଟାଲରେ ଖୋଲିଲା ସ୍ୱତନ୍ତ୍ର ୱାର୍ଡ। ମନ୍ତ୍ରୀ କହିଲେ ମାଗଣାରେ ହେବ ଚିକିତ୍ସା। ଜିଲ୍ଲା ହସ୍ପିଟାଲଗୁଡ଼ିକୁ ବଣ୍ଟା ହେଲା ଔଷଧ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏନଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ ଆଶାଠାରୁ ଅଧିକ ଭୋଟ ପାଇ ବିଜୟୀ ହେବା ପରେ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। 31ଟି ଅଧିକ ଭୋଟ ପାଇଥିବା ଭେଙ୍କୟାଙ୍କୁ ଅଣ ଏନଡିଏ ସାଂସଦ ସମର୍ଥନ କରିଥିବା ନିଶ୍ଚିତ। ହେଲେ କିଏ କଲା କ୍ରସ୍ ଭୋଟିଂ? ଆଉ ସନ୍ଦେହ ଆଗରେ ରହିଛି ବିଜେଡି। ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କଲା। ହେଲେ ଭେଙ୍କୟାଙ୍କୁ ପଡ଼ିଲା ଅଧିକ ଭୋଟ। ଆଉ ଏହି ସନ୍ଦେହର କେନ୍ଦ୍ରବିନ୍ଦୁରେ ଅଛନ୍ତି ବିଜେଡି ଓ ଜେଡିୟୁ। କଂଗ୍ରେସ ଏମାନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିବା ବେଳେ ଟଙ୍କା ଲୋଭରେ ଭୋଟ କଥାକୁ ବି ଏଡ଼ାଇ ଯାଇନାହାନ୍ତି ବିଜେଡିର ତୁଙ୍ଗ ନେତା।
ନେତା କରୁଛନ୍ତି ନେତାଙ୍କୁ ସନ୍ଦେହ। କ୍ରସ୍ ଭୋଟିଂ କଲା କିଏ? ସନ୍ଦେହ ଭିତରେ ବିଜେଡି।
ପଇସା ନେଇକି ଦେବାର ମଧ୍ୟ ସମ୍ଭାବନା ଅଛି, କାରଣ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ ଆଦର୍ଶବାଦର ଯେଉଁ ଅବକ୍ଷୟ ଘଟିଛି, ବିବେକ ଯେଭଳି ଭାବରେ ବନ୍ଧା ପଡ଼ିଛି, ସେ କ୍ଷେତ୍ରରେ ସେ ବିବେକ ଅନୁସାରେ ହେଇଥିବ କି ଅନ୍ୟ କୌଣସି କାରଣରୁ ଲୋହାତୁର ହେଇକି ହେଇଥିବ, ମୁଁ କହିପାରିବିନି।
କେଉଁ ଦଳ କ୍ରସ୍ ଭୋଟିଂ କରିଛି ତା କହିବା କଷ୍ଟ, ସେଥିପାଇଁ ପ୍ରମାଣ ନାହିଁ। କିନ୍ତୁ ସନ୍ଦେହ ନିଶ୍ଚିତ ଭାବରେ ହେଉଛି ବିହାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ।
ପୁରା ମିଛ କଥା। ଏବଂ କୌଣସି ମୁଁ ବି ଆଜି ଦେଖିଛି ନ୍ୟାସନାଲ ମିଡ଼ିଆ କେଉଁଥିରେ ବି ବିଜେଡି କଥା ବି ବାହାରେ ନାହିଁ। ଏ କଥା ହେଉଛି ଯେ ସେମାନେ ବୋଧେ ଆପ୍ରିହେଣ୍ଡ କରୁଛନ୍ତି ଜେଡିୟୁ ଯେହେତୁ ଆଲିଆନ୍ସ ହେଲା କି ଅନ୍ୟ କଥା ହେଲା, ଅନ୍ୟ ଦଳ କଥା ବାହାରିଛି। ଏବଂ ବିଜେଡ଼ିରେ ସମସ୍ତେ ନିଜର ମନକୁ ସ୍ଥିର କରି ତାଙ୍କର ଭୋଟ ଯେଉଁ ପାର୍ଟିର ନିର୍ଦ୍ଦେଶ ଦିଆଯାଇଥିଲା ରାଜମୋହନ ଗାନ୍ଧୀଙ୍କୁ ଦେଇଛନ୍ତି।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ପ୍ରାର୍ଥୀ ଭେଙ୍କୟା ନାଇଡୁଙ୍କୁ ମିଳିଛି 516 ଭୋଟ। ଆଉ ପରାଜିତ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି 244 ସାଂସଦ।
ସଂସଦର ଉଭୟ ଗୃହରେ ବିଜେପି, ମେଣ୍ଟରେ ଥିବା ସହଯୋଗୀ ଏବଂ ସମର୍ଥନ କରିଥିବା ଅନ୍ୟାନ୍ୟ ଦଳକୁ ମିଶାଇଲେ ଭେଙ୍କୟାଙ୍କୁ ଯେତିକି ଭୋଟ ମିଳିବା କଥା ତାଠାରୁ ଯଥେଷ୍ଟ ଅଧିକ ଭୋଟ ମିଳିଥିଲା ଭେଙ୍କୟା ନାଇଡୁଙ୍କୁ।
ଲୋକସଭାରେ ଏନଡିଏର ସଭ୍ୟ ସଂଖ୍ୟା 338 ଓ ରାଜ୍ୟସଭାରେ 80, ଏହିପରି ମୋଟ 418 ଥିବାବେଳେ ଏଆଇଏଡିଏମ୍କେ, ୱାଇଏସ୍ଆର୍ କଂଗ୍ରେସ ଓ ଟିଏସ୍ଆର୍ର 67 ଜଣ ସଦସ୍ୟ ଭେଙ୍କିଆଙ୍କୁ ସମର୍ଥନ କରିବାକୁ ଘୋଷଣା କରିଥିଲେ। ତେଣୁ ବିଜେପି ଆଶା କରୁଥିଲା ଭେଙ୍କିଆଙ୍କୁ 485 ସାଂସଦଙ୍କ ସମର୍ଥନ ମିଳିବ। ହେଲେ ମିଳିଲା 516, ଅର୍ଥାତ୍ 31ଟି ଅଧିକ ଭୋଟ।
ସେପଟେ କଂଗ୍ରେସର ସମର୍ଥିତ ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲେ କିଛି ଆଞ୍ଚଳିକ ଦଳ। କିନ୍ତୁ କଂଗ୍ରେସ ଓ ଆଞ୍ଚଳିକ ଦଳକୁ ନେଇ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଯେତିକି ଭୋଟ ମିଳିବା କଥା ତାଠାରୁ ଯଥେଷ୍ଟ କମ୍ ଭୋଟ ମିଳିଥିଲା।
କଂଗ୍ରେସ ଓ ଏହାର ମେଣ୍ଟ ସହଯୋଗୀ ଟିଏମ୍ସି, ବାମଦଳ ଓ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକର ସମର୍ଥନକୁ ମିଶାଇ ଗାନ୍ଧୀଙ୍କ ସପକ୍ଷରେ 300 ଭୋଟ ପଡ଼ିବା ଆଶା କରାଯାଉଥିଲା, କିନ୍ତୁ ମିଳିଛି 244, ଅର୍ଥାତ୍ 56ଟି କମ୍ ଭୋଟ ମିଳିଛି। ଏନଡିଏ ପ୍ରାର୍ଥୀ ଭେଙ୍କିୟା ନାଇଡୁଙ୍କ ସପକ୍ଷରେ ଆଶାଠାରୁ ଅଧିକ 31ଟି ଭୋଟ ପଡ଼ିବା ପରେ ଜୋର ଧରିଛି କ୍ରସ୍ ଭୋଟିଂ ସନ୍ଦେହ। ଗୁପ୍ତ ମତଦାନ ହୋଇଥିବାରୁ ଏବଂ ଦଳୀୟ ହ୍ୱିପ୍ ଜାରି ହେଉନଥିବାରୁ ଦଳ ନିଷ୍ପତ୍ତି ବିରୋଧରେ ଯାଇ କିଛି ସାଂସଦ ଭେଙ୍କିଆଙ୍କୁ ଭୋଟ ଦେଇଥିବା ଅନୁମାନ କରାଯାଉଛି।
ଏବେ ସବୁଠାରୁ ଚର୍ଚ୍ଚାରେ ବିଜେଡି ଓ ଜେଡିୟୁ, କାହିଁକିନା ରାଷ୍ଟ୍ରପତି ନିର୍ବାଚନ ସମୟରେ ଏନଡିଏ ସମର୍ଥିତ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ ନୀତିଶ ଓ ନବୀନ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲେ ଜେଡିୟୁ ଓ ବିଜେଡି।
ସଂସଦର ଉଭୟ ଗୃହରେ ବିଜେଡିର 27 ଓ ଜଣେ ଦଳ ସମର୍ଥିତ ସ୍ୱାଧୀନ ସଦସ୍ୟ, ଏମିତି 28 ସାଂସଦ ଥିବାବେଳେ ଜେଡିୟୁର 12 ସାଂସଦ ଅଛନ୍ତି।
ତେଣୁ କ୍ରସ୍ ଭୋଟିଂରେ ଏହି ଦୁଇ ଦଳର ସାଂସଦଙ୍କ କିଛି ଭୂମିକା ରହିଛି କି ନାହିଁ ସେ ନେଇ ସନ୍ଦେହ ଘନଉଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ବିଜେଡି ନେତା।
ଉପରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି ହୁଏନି, ଦଳ ନିଷ୍ପତ୍ତି କରେ କାହାକୁ ଭୋଟ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଆମର ସାଂସଦମାନଙ୍କୁ କହିସାରିଛନ୍ତି ଉପରାଷ୍ଟ୍ରପତି ପଦ ପାଇଁ କାହାକୁ ଭୋଟ ଦେବେ।
जनता जानती है कि कौन अच्छा है, कौन गड़बड़ है। इसलिए एक तरफा चुनाव 516 वोट जहां एम वेंकैया नायडू जी को मिले, वहीं 246, 200, हाँ, आधे से कम वोट अपने इनको मिले।
ନିର୍ବାଚନୀ ବ୍ୟବସ୍ଥାରେ ଗୁପ୍ତ ବ୍ୟାଲେଟ ବ୍ୟବହାର କରାଯାଇଥାଏ, ଫଳରେ କିଏ କାହାକୁ ଭୋଟ ଦେଲା ତାହା ଜାଣିବା ସମ୍ଭବ ନୁହେଁ। ଆଉ ଏହାର ସୁଯୋଗ ନେଇ କିଛି ସାଂସଦ ଦଳୀୟ ନିଷ୍ପତ୍ତି ବିରୋଧରେ ଯିବାର ସମ୍ଭାବନା ଥାଏ। ଆଉ ଏହି ସନ୍ଦେହ ଏବେ ବିଜେଡି ଉପରେ ଘାରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁଙ୍ଗଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଓଡ଼ିଶାରେ ଗର୍ଜିବେ ଅମିତ ଶାହା। ଆସନ୍ତା ସେପ୍ଟେମ୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗତ 3 ମାସରେ ଏହା ଅମିତଙ୍କ ଦ୍ୱିତୀୟ ଗସ୍ତ। ବୁଥ ସ୍ତରରେ ଦଳକୁ ମଜବୁତ କରିବାକୁ ବିଜେପିର ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ। ତେବେ ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା ପରେ ଅମିତଙ୍କର ବାରମ୍ବାର ଓଡ଼ିଶା ଗସ୍ତ ବିଜେଡି ପାଇଁ ଚିନ୍ତା ବଢ଼ାଇ ଦେଇଛି।
ବିଜେପିର ପ୍ରୟୋଗଶାଳା ଓଡ଼ିଶା, ଗୋଟି ଚାଳନା କରିବେ ଅମିତ ଶାହା। କେନ୍ଦ୍ର ବିଜେପି ନେତାଙ୍କ ଫୋକସରେ ଓଡ଼ିଶା। ପୂର୍ବ ଭାରତରେ ଓଡ଼ିଶା ଏବେ ବିଜେପି ପାଇଁ ହୋଇଛି ପ୍ରୟୋଗଶାଳା। ବୁଥ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ବିଜେପି ଜାରି ରଖିଛି ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ। ଏହି କ୍ରମରେ ପୁଣି ଥରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସେପ୍ଟେମ୍ବର 6, 7 ଓ 8 ତାରିଖ ପାଇଁ ଓଡ଼ିଶା ଗସ୍ତରେ ଆସିବେ। ନବୀନ ପଟ୍ଟନାୟକ ସରକାରକୁ ହଟାଇବାକୁ ଦେବେ ଆହ୍ୱାନ।
राष्ट्रीय अध्यक्ष जी 6, 7, 8 सितंबर को उड़ीसा आ रहे हैं, उसकी भी तैयारी की आज बैठक यहाँ पे हो रही है। उड़ीसा में भारतीय जनता पार्टी का लगातार ग्राफ बढ़ रहा है, अच्छे रिजल्ट्स भी आ रहे हैं और कार्यकर्ताओं में हर्षोल्लास है।
ସଂସଦର ନମ୍ବର ଖେଳରେ ନମ୍ବର 1 ହେବା ପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଲୋକସଭାର ବାଚସ୍ପତି ଭଳି ଚାରିଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିବା ବିଜେପି ପାଇଁ ଏକ ବଡ଼ ଉତ୍ସାହର କଥା। ଏଣୁ ଏବେ ଅଣ ବିଜେପି ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ବିଜେପି ନେତାମାନେ ଅଧିକ ଜୋର ଦେବାକୁ ରଣକୌଶଳ ପ୍ରସ୍ତୁତ କରୁଛନ୍ତି।
ଓଡ଼ିଶା ରାଜନୀତିରେ ଗତ 17 ବର୍ଷ ହେଲା ବିଜେଡିର ଦବଦବା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ହେଉଛି ଦଳ ପାଇଁ ସବୁଠାରୁ ବଡ଼ ପୁଞ୍ଜି। ସେପଟେ ବିଜେପି ଧୀରେ ଧୀରେ ଆଗକୁ ବଢ଼ୁଛି।
ବିଜେପିର ରାଜନୈତିକ ଗୋଟି ଚଳାଉଥିବା ଅମିତ ଶାହା ମାତ୍ର 3 ମାସ ମଧ୍ୟରେ ଦୁଇ ଦୁଇ ଥର ଓଡ଼ିଶା ଆସିବାକୁ କାର୍ଯ୍ୟକ୍ରମ ସ୍ଥିର କରିବା ବିଜେଡିକୁ ଚିନ୍ତାରେ ପକାଇପାରେ।
ମାନ୍ୟବର ଅମିତ ଶାହା ଆସନ୍ତୁ, କିଏ ଆସୁଛନ୍ତି ଆସନ୍ତୁ, ଆମ ଦଳ କୌଣସି ଜଣେ ଆସିବା ଦ୍ୱାରା ପ୍ରଭାବିତ ହେବନି। ହୁଏତ ତାଙ୍କର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଟିକେ ଉତ୍ସାହିତ ହେଇପାରନ୍ତି, ତା ଛଡ଼ା ଆଉ କିଛି ନାହିଁ।
2014 ନିର୍ବାଚନରେ ଓଡ଼ିଶାରେ ମୋଦି ହାୱା କାମ କରିନଥିଲା, କିନ୍ତୁ ଏହାପରେ ପଞ୍ଚାୟତ ନିର୍ବାଚନରେ ବିଜେପି ଆଗକୁ ବଢ଼ିଲା। ଆଉ ଏବେ ରାଜନୀତିର ପଶାପାଲିରେ ଗୋଟି ଚଳାଉଛନ୍ତି ଅମିତ ଶାହା। ଦେଖିବାର କଥା ହେଉଛି ଓଡ଼ିଶା ଲୋକ କାହାକୁ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନ୍ମ ହେଉ ହେଉ ଧାଡ଼ିରେ ଠିଆ, ମାତ୍ର 2-3 ଦିନର ଶିଶୁଙ୍କୁ ଲଗାଇବାକୁ ପଡ଼ିଛି ଲମ୍ବା ଲାଇନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ। ଶତାଧିକ ମହିଳା ନବଜାତ ଶିଶୁଙ୍କୁ ଧରି ହସ୍ପିଟାଲ ଆସି ଲମ୍ବା ଲାଇନରେ ଠିଆ ହେବାକୁ ବାଧ୍ୟ ହୋଇଥିଲେ। ଆଉ ଏହି ଦୃଶ୍ୟ କନକର କ୍ୟାମେରାରେ କଏଦ ହୋଇଥିଲା। ଜନ୍ମ ହେଉ ହେଉ ଲାଇନରେ ଠିଆ ହେବାକୁ ପଡୁଛି, କାରଣ ଆଉ କିଛି ବାଟ ନାହିଁ। ଡାକ୍ତର ଦେଖିବେ ନବଜାତକକୁ ଜଣ୍ଡିସ୍ ହୋଇଛି କି ନାହିଁ। ଏ ହେଉଛି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଆମେ ହସ୍ପିଟାଲରେ ପହଞ୍ଚିବା ବେଳକୁ ଶତାଧିକ ମହିଳା ହାତରେ ନବଜାତକଙ୍କୁ ଧରି ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି। ମାତ୍ର 2-3 ଦିନ ତଳେ ଜନ୍ମ ହୋଇଥିବା ଏହି ଶିଶୁମାନଙ୍କୁ କ୍ୟାବିନ ଭିତରେ ଦେଖିବା ପାଇଁ ଆବଶ୍ୟକୀୟ ଆଲୋକ ବ୍ୟବସ୍ଥା ନାହିଁ। ତେଣୁ ହସ୍ପିଟାଲ ବାରଣ୍ଡାରେ ଝରକା ପାଖରେ ଦେଖୁଛନ୍ତି ଡାକ୍ତର।
ଏଇ ଚେକଅପ୍ ହେବା, ପିଲା ଚେକଅପ୍ ହେବା ପାଇଁ ଆସିଛି।
ଏତେ ଲମ୍ବା ଲାଇନରେ ଠିଆ କେତେ ସମୟ ଠିଆ ହେଲେଣି ଆପଣ?
ହଁ, ଅଳ୍ପ ସମୟ, 5 ମିନିଟ୍ ଖଣ୍ଡେ ହେବ।
କେତେ ସମୟ ଠିଆ ହେଲେଣି ଏ ଲାଇନରେ
5 ମିନିଟ୍।
ଏତେ ଲମ୍ବାରେ କାହିଁ ଠିଆ ହେଇଛନ୍ତି?
ଦେଖିବା ପାଇଁ ଡକ୍ଟରଙ୍କୁ ଛୁଆଙ୍କୁ।
ଡକ୍ଟର ୱାର୍ଡକୁ ଯାଇକି ଦେଖିପାରୁନାହାନ୍ତି?
ଡାକିଲେନି ଏଇଠିକି, ଡାକିଛନ୍ତି ଏଠିକି।
ନମ୍ବର କହିବାକୁ ନାଇଁ।
ଲାଇନରେ ଠିଆ ବାଜି ବାଜିବ।
ହଁ।
କାରଣ ଆପଣ ୱାର୍ଡକୁ ଯାଉନାହାନ୍ତି ଡାକ୍ତର?
ୱାର୍ଡକୁ ଯାଇନାହାନ୍ତି, ଡକେଇଲେ ଏଠିକି। ଆଉ
ଏଇଠି ଡକେଇଲେ? ସବୁଥର ଏଇଭଳିଆ ଡକାନ୍ତି?
ମୁଁ ଜାଣିନି ଆପଣ।
ଆମର ସିଷ୍ଟମଟା ନାହିଁ। ଆମ ତଳେ ଯଦି ଏଠି ଚେୟାରଟେ କି ଟେବୁଲଟେ ଥାନ୍ତା, ଆମେ ଦେଖିପାରନ୍ତୁ ଆମର।
ତାମାନେ କଣ ଛୋଟ ଛୁଆଙ୍କୁ ଲାଇନରେ ଠିଆ
ହଁ, ଡେ ଲାଇଟ୍ରେ ନାଇଁ, ନିୟମ ସାଙ୍ଗେ ନାଇଁ, ଡେ ଲାଇଟ୍ରେ ମୁଁ ଏକ୍ଜାମିନ୍ କରିବି।
ନିୟମ ଆପଣ
ମୋତେ ଏଇଟା ହଁ ଠିକ୍ ଲାଗୁଛି, କାହିଁକିନା ଡେ ଲାଇଟ୍ରେ ମୁଁ ଏକ୍ଜାମିନ୍ କରୁଛି। ଘର କିଛି କାନ୍ଦୁନି କୌଣସି, ନାଇଁ, କିଛି ଇନଫେକ୍ସନ୍ ହେବନି, ନାଇଁ, କିଛି ଇନଫେକ୍ସନ୍ ହେବାର ନାହିଁ। 5-10 ମିନିଟ୍ ଲାଗେ। ନାଇଁ, ଜନ୍ମରୁ ଲାଇନ୍ ନାହିଁ। ଆମେ ଡେ ଲାଇଟ୍ରେ ଦେଖିବୁ, ଜଣ୍ଡିସଟା ଡେ ଲାଇଟ୍ରେ ଦେଖିବା କଥା।
ଛୁଆଟିଏ ଜନ୍ମ ହେବାର 2ରୁ 4 ଦିନ ଭିତରେ ଜଣ୍ଡିସ୍ ଦେଖାଦେବାର ଆଶଙ୍କା ରହିଥାଏ। ସାଧାରଣତଃ ନବଜାତକର ଦେହ କିମ୍ବା ଆଖିର ଧଳା ଅଂଶ ହଳଦିଆ ଦେଖାଗଲେ ଜଣ୍ଡିସ୍ର ସୂଚନା ମିଳେ। ତେଣୁ ଠିକ୍ ସମୟରେ ଏହାର ପରୀକ୍ଷା ନିହାତି ଆବଶ୍ୟକ। କିନ୍ତୁ ଏହି ପରୀକ୍ଷା କରିବା ପାଇଁ ଗ୍ରାମାଞ୍ଚଳ ଓଡ଼ିଶାରେ ଆପଣଙ୍କୁ ଅନେକ ସମୟର ଲମ୍ବା ଅପେକ୍ଷା ସହିତ ଅବ୍ୟବସ୍ଥିତ ପରିବେଶରେ ଏହି ପରୀକ୍ଷା କରାଇବାକୁ ପଡ଼ିବ।
ମୁଖ୍ୟ ସମସ୍ୟା ଆମର ଜାଗା ନାହିଁ, ଡାକ୍ତର ଅଭାବ, ଏଇଟା ହେଉଛି ମେନ୍ ସମସ୍ୟା।
ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟ ଆମ ରାଜ୍ୟର ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଅସଲ ଚିତ୍ରକୁ ବୟାନ କରୁଛି, ଯେଉଁଠି ଜନ୍ମ ହେଉ ହେଉ ଲାଇନ୍ ଲଗାଇବାକୁ ପଡ଼େ। ଜଗତସିଂହପୁର ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯିବା ପରବର୍ତ୍ତୀ ଖବରକୁ। ମଝି ରାତିରେ ଖୋଲିବ ଶ୍ରୀମନ୍ଦିର। କାଲି ଚନ୍ଦ୍ରଗ୍ରହଣ ପଡୁଥିବାରୁ ଦିନ 12ଟା ସୁଦ୍ଧା ସମସ୍ତ ଦେବନୀତି ସାରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ଶୀଘ୍ର ପହଡ଼ କରାଯାଇ ରାତି 12ଟାରେ ଅର୍ଥାତ୍ ମଧ୍ୟରାତ୍ରିରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି କରାଯିବ। ଆଉ ସକାଳ 6ଟା ସୁଦ୍ଧା ମହାପ୍ରଭୁଙ୍କର ରକ୍ଷାବନ୍ଧନ ନୀତି ବି ସମ୍ପନ୍ନ ହେବ। ରାତି 4ଟା 45ରେ ଅବଢ଼ା ବାହାରିବା ସ୍ଥିର ହୋଇଛି।
ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ସେଦିନ ଲାଗୁଛି। ଗ୍ରହଣ ଲାଗିବା ପାଇଁ ବିଶେଷ ନୀତି ସେଠି କରାଯାଇଛି, କାହିଁକିନା ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସକାଳ 9ଟା ଭିତରେ ସରିସାରିଲା ପରେ ସୁଦର୍ଶନ ମହାପ୍ରଭୁ ବିଜୟ ହେବେ। ମହାପ୍ରଭୁ ମାର୍କଣ୍ଡ କୂଳକୁ ଯିବେ, ସେଠି ବଳଭଦ୍ରଙ୍କର ଜନ୍ମ ହେବ, ବଳଭଦ୍ର ମହାପ୍ରଭୁ ଜନ୍ମ ହେବେ। ସମସ୍ତ ଦୈତାପତି ସୁଦୁସ୍ୱାର ସେବାୟତମାନେ ସେ କାର୍ଯ୍ୟ ସେଠି କରିବେ। ତାପରେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମକୁ ଯିବେ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ଅଛି ଏବଂ ସେ ଗ୍ରହଣ ଲାଗୁଥିବାରୁ ଏ ସମସ୍ତ କାର୍ଯ୍ୟ 1:30 ଭିତରେ ହାଣ୍ଡି ଛାଡ଼ ଅଛି। ତା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସାରିବା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ପୂର୍ବଦିନ ରାତି 12ଟାରୁ ମନ୍ଦିର ଦ୍ୱାର ଫୁଟିକିରି ମହାପ୍ରଭୁଙ୍କର କାର୍ଯ୍ୟ କରାଯିବ।
ଆସନ୍ତାକାଲି ଗ୍ରହଣ ଲାଗିବାକୁ ଥିବାବେଳେ ଗୃହିଣୀଙ୍କର ଚିନ୍ତା ବଢ଼ିଯାଇଛି। ପାଞ୍ଜି କହୁଛି ଦିନ 1:43ରୁ ରୋଷେଇ ଏବଂ ଖାଇବା ମନା। ସାଧାରଣତଃ ଓଡ଼ିଆ ଘର ଚଳଣିରେ ଗ୍ରହଣ ସମୟରେ ଏଭଳି କଟକଣାକୁ ଅନେକ ବିଶ୍ୱାସ କରନ୍ତି। ସେଥିପାଇଁ କାଲିର ଗ୍ରହଣ ବେଳେ ରୋଷେଇ ଏବଂ ଖାଇବା ବନ୍ଦ ରଖିବାକୁ ଗୃହିଣୀମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଶେଷଜ୍ଞ କହୁଛନ୍ତି ଏଥିରେ କୌଣସି ସତ୍ୟତା ନାହିଁ।
ଗ୍ରହଣ ବେଳେ ପାକ ନିଷେଧ ଅନ୍ଧବିଶ୍ୱାସ କି? ରୋଷେଇ ଓ ଖାଇବା ଉପରେ କଟକଣା ଯୁକ୍ତିଯୁକ୍ତ କି? ଲୋକ କଥାରେ ସତ୍ୟତା ଅଛି କି?
ରାତି 12ଟା 48 ମିନିଟ୍ରୁ ସମ୍ପୂର୍ଣ୍ଣ ମାନେ ଗ୍ରହଣ ଲାଗୁଛି 1:48 ମିନିଟ୍ ଭିତରେ। ତେଣୁ ସେଥିପାଇଁ ଆମମାନଙ୍କୁ ସେଇ ସମୟଟାରେ ପିଲାମାନଙ୍କୁ ହଉ ଆମମାନଙ୍କୁ ହଉ ସମସ୍ତେ ଖାଇବା, ଝାଡ଼ା ଯିବା, ବାଥରୁମକୁ ଯିବା, ସବୁ ଜିନିଷଟାକୁ ବନ୍ଦ କରିବାକୁ ପଡ଼ିବ।
ସୋମବାର ରାତିରେ ଚନ୍ଦ୍ରଗ୍ରହଣକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କେତେବେଳଠାରୁ ଖାଇବା ବନ୍ଦ କରିବାକୁ ପଡ଼ିବ, ରୋଷେଇ ବନ୍ଦ କରିବାକୁ ପଡ଼ିବ, ତାକୁ ନେଇ ବିଚାର ବିମର୍ଶ ବି ହେଉଛି। ପାଞ୍ଜି କହୁଛି ସୋମବାର ଅପରାହ୍ନ ପ୍ରାୟ 1:40ରୁ ହାଣ୍ଡି ଛାଡ଼ ଆରମ୍ଭ ହେବ, ଅର୍ଥାତ୍ ଖାଇବା ରୋଷେଇ ସବୁ ବନ୍ଦ।
ପାକ ନିଷେଧ ମାନେ ଆମେ ସେଇ ସମୟରେ କିଛି ରାନ୍ଧିବାନି, ପୂର୍ବରୁ ରାନ୍ଧିକି ରଖିଥିବା ସେ ସମୟରେ। ଆଉ ବିଶେଷ କରି ଛୁଆମାନଙ୍କୁ ଆଉ ବୃଦ୍ଧମାନଙ୍କୁ ସେମାନଙ୍କୁ ଛାଡ଼। ସୂର୍ଯ୍ୟ ପରାଗ ଛାଡ଼ିଲା ପରେ, ଚନ୍ଦ୍ରଗ୍ରହଣ ଛାଡ଼ିଲା ପରେ ତାପରେ ଆମେ ଗାଧୁଆ ପାଧୁଆ କରି ଘର ପୋଛାପୋଛି କରି ଯେମିତି କରିବା କଥା, ପୁଣି ଠାକୁର ପୂଜା ପାଠ କରିବା। ପୂଜା ପାଠ ସେ ସମୟରେ ବନ୍ଦ, ତା ପୂର୍ବରୁ ବନ୍ଦ।
ପାଞ୍ଜିରେ ଉଲ୍ଲେଖ କରାଯାଇଛି ଦିନ 1:43ରୁ ଅନ୍ନ ଭୋଜନ ଓ ଦେବନୀତି ନିଷେଧ। ତେବେ ଏଥିରେ ଆହୁରି ଉଲ୍ଲେଖ କରାଯାଇଛି ଯେ ବୃଦ୍ଧ, ଶିଶୁ ଓ ରୋଗୀମାନଙ୍କୁ ଏହି ବିଧି ପାଳନର ଆବଶ୍ୟକତା ନାହିଁ। ତେବେ ପାଞ୍ଜିରେ ଏହି ପରାମର୍ଶ ସହ ଏକମତ ହୁଅନ୍ତି ନାହିଁ ବିଶେଷଜ୍ଞ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି ଏହା ଏକ ଅନ୍ଧବିଶ୍ୱାସ।
ଆଦ୍ୟ ପେୟ ଯେଉଁ ରହିଛି ବାରଣ କରାଯାଉଛି, ସେଇଟା ଆମର ପୂର୍ବପୁରୁଷମାନେ ସେତେବେଳେ ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବିଷୟରେ ଅଧିକ ଜାଣିନଥିଲେ, ସେଇଟା କାହିଁ ଘଟୁଛି ଜାଣିନଥିଲେ, ସେମାନେ ଭୟଭୀତ ହୋଇ ଏଇସବୁ କାରଣ ଗୁଡ଼ିକ ରଖିଥିଲେ। କିନ୍ତୁ ଆଜିକାଲି ବୈଜ୍ଞାନିକ ମତରେ ଖାଇବା ସହିତ ଗ୍ରହଣର କୌଣସି ସମ୍ପର୍କ ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ନିର୍ଦ୍ୱନ୍ଦ୍ୱରେ ଖାଇପାରିବେ, ଯେଉଁଟାକି ଆମେମାନେ କରୁଛୁ। ଏବଂ ଆଉ ଯେଉଁ ରହୁଛି ବାରଣ ସବୁ ରହୁଛି, ଯେଉଁଟାକି ଚନ୍ଦ୍ରଗ୍ରହଣ ବେଳେ କରିବନି, ସେଗୁଡ଼ିକର କୌଣସି ସତ୍ୟ ସତ୍ୟ ବା ବୈଜ୍ଞାନିକ କାରଣ ନାହିଁ, ଯେଉଁଟାକି ଆମେ କହିବା ଯେ ନାଇଁ ଏଇଟା ଚନ୍ଦ୍ରଗ୍ରହଣ କରିବ, ସୂର୍ଯ୍ୟପରାଗରେ କରିବ, ଏସବୁର କୌଣସି ସତ୍ୟତା ନାହିଁ।
ଗ୍ରହଣ ସମୟରେ ହାଣ୍ଡି ଛାଡ଼ ବା ପାକ ନିଷେଧର ତଥ୍ୟ ସହ ବିଜ୍ଞାନ ଏକମତ ହୁଏ ନାହିଁ ଓ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଏଭଳି ନିୟମ ମାନିବା ଯୁକ୍ତିଯୁକ୍ତ ନୁହେଁ। ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।